ଦୁର୍ଗାପୂଜା ପ୍ରସ୍ତୁତି ବୈଠକରେ ବଡ଼ ନିଷ୍ପତ୍ତି। ଏଥର ଭସାଣରେ ହେବନି ଡିଜେର ବ୍ୟବହାର। ଲେଜର ଲାଇଟ୍ ଏବଂ ବାଣ ଫୁଟା ଉପରେ ମଧ୍ୟ କଟକଣା। କଟକ ଏବଂ ଭୁବନେଶ୍ୱର କେବଳ ପାରମ୍ପରିକ ବାଦ୍ୟରେ ହେବ ମାଙ୍କ ବିସର୍ଜନ। ମାଲକାନଗିରି ସାବରୀ ନଦୀରେ ଫସି ରହିଥିବା ଯୁବକ ଉଦ୍ଧାର। 24 ଘଣ୍ଟା ପରେ ହେଲିକପ୍ଟର ମାଧ୍ୟମରେ ଉଦ୍ଧାର କଲେ ସିଆର୍ପିଏଫ୍ ଏବଂ ଛତିଶଗଡ଼ ପୋଲିସ। ଦେଶୀ ଡଙ୍ଗାରେ ନଦୀ ପାର ବେଳେ ସ୍ରୋତରେ ବୁଡ଼ି ଯାଇଥିଲା ଡଙ୍ଗା। ସାର ପାଇଁ ଲମ୍ବା ଲାଇନ୍। ଗଞ୍ଜାମ ଆସିକା ଅଞ୍ଚଳରେ ବସ୍ତାଏ ୟୁରିଆ ପିଡ଼ିଆ ଆଣିବାକୁ ଘଣ୍ଟା ଘଣ୍ଟା ଧରି ଲାଇନ୍ ଲଗାଉଛନ୍ତି ଚାଷୀ। ରାତି ଅଧରୁ ଧାଡ଼ିରେ ଚପଲ ଥୋଇ ଅପେକ୍ଷା କରିବା ପରେ ବି ନିରାଶ। ହ୍ୟୁଜ୍ ଆପ୍ରେ ଅନଲାଇନ୍ ଠକେଇ ଘଟଣାର ମାଷ୍ଟରମାଇଣ୍ଡ ଗିରଫ। ଚାନ୍ଦିପୁର ଅଭିଯୁକ୍ତ ପାର୍ଥ ସାରଥୀ ଦାସଙ୍କୁ ଗିରଫ କରିଛି କଟକ ସାଇବର ଥାନା ପୋଲିସ। ଅଭିଯୁକ୍ତ ପୂର୍ବତନ ସେନା କର୍ମଚାରୀ ବୋଲି ସୂଚନା। ଚୀନ ଏସସିଓ ସମ୍ମିଳନୀରେ ଏକଘରିକିଆ ପାକିସ୍ତାନ। କଥା ହେଉଥିଲେ ମୋଦି ପୁଟିନ, ସାଇଡ୍ରେ ହାତ ଭାଙ୍ଗି ଠିଆ ହୋଇଥିଲେ ପାକିସ୍ତାନର ପ୍ରଧାନମନ୍ତ୍ରୀ। ଏପଟେ ମୋଦି, ଜିନପିଙ୍ଗ ଓ ପୁଟିନ ଏକାଠି ହେବାକୁ ନେଇ ବିଶ୍ୱବ୍ୟାପୀ ଚର୍ଚ୍ଚା। ଆଫଗାନିସ୍ତାନରେ ଶକ୍ତିଶାଳୀ ଭୂକମ୍ପ। ରିକ୍ଟର ସ୍କେଲରେ ଭୂକମ୍ପର ତୀବ୍ରତା 6.3 ରେକର୍ଡ। 600ରୁ ଉର୍ଦ୍ଧ୍ୱ ଲୋକଙ୍କର ମୃତ୍ୟୁ ଏବଂ ବହୁ ଗୁରୁତର ଆହତ। ଜାରି ରହିଛି ଉଦ୍ଧାର କାର୍ଯ୍ୟ। ଦିଲ୍ଲୀ ଏବଂ ପାକିସ୍ତାନରେ ବି ଝଟକା ଅନୁଭୂତ।